ସ୍ୱାଧୀନତାର 70 ବର୍ଷ ପରେ ବି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବଞ୍ଜସାହି ଗ୍ରାମବାସୀ ଆଜି ଯାଏଁ ବିଜୁଳି ଆଲୋକରୁ ବଞ୍ଚିତ। ଏହି ଗ୍ରାମରେ 25ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କୁ ଆଜି ଯାଏଁ ଘର ପଟ୍ଟା ମିଳିନି, ଆଉ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। 10 ବର୍ଷ ପୂର୍ବେ ଗାଁକୁ ବିଦ୍ୟୁତ୍ ସଂଯୋଗ ହେବ ବୋଲି ଯୋଜନା ହୋଇଥିଲା, ହେଲେ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନି। ଫଳରେ ଅନ୍ଧାରରେ ଦିନ କାଟୁଛନ୍ତି ଏହି ଗ୍ରାମବାସୀ। ଏନେଇ ଗାଁ ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ବିଭାଗୀୟ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆଜିକି ଆସିବ ଆସିବ ବୋଲୁ, କରେଣ୍ଟ ଆସିପାରିଲା ନାହିଁ। ଆଜିକି 10 ବର୍ଷ ହେଇଗଲାଣି। ପାଠ ପଢ଼ି ପଢ଼ି ଅସୁବିଧା ହେଉଛି, ଆମେ ତ ନିଜେ ଚଳିବାକୁ ଅସୁବିଧା ହେଉଛୁ। ଆଉ କିରୋସିନି ଦେଲେ ଅଧ ଲିଟରଟେ କିରୋସିନି ଘରକୁ ପାଇବାକୁ ନାହିଁ, ସେ କରେଣ୍ଟ ମଧ୍ୟ ଆସିବାକୁ ନାହିଁ। ଏମିତି ଅବସ୍ଥା ରହିଛୁ। କରେଣ୍ଟ ପାଇଁ କଲେକ୍ଟର ମଧ୍ୟ ଜଣେଇଛୁ, ବାଟରେ ମଧ୍ୟ ଗୋଟେ ଥର ଦରଖାସ୍ତ ଦେଇଥିଲୁ ଆମର ଏଇ ଢାବାଟା ଜଗିକିରି, ତାପରେ ନିଜେ ଯାଇକି ହେଲେ ମଧ୍ୟ ଅଫିସରେ ମଧ୍ୟ ଦେଇଛୁ।
ଗାଁ ଲୋକ ଏକା ସବୁ ଆଣିକିରି ପୋତିଲେ ଆଉ କରେଣ୍ଟ ଆଇବ ବୋଲିକି।